ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜି ଏକ ସୁନ୍ଦର ଜାଣିବା କଥା। ତା ଆଗରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଜାଣିବା ଆଜିର ସେ ଜାଣିବା କଥାଟି। ଆଜିର ଜାଣିବା କଥାରେ ମୁଁ ଆପଣମାନଙ୍କୁ ସେୟାର କରୁଛି, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ବେଳେ ଭୋଜନ ନିଷେଧ କାହିଁକି? ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ଆମେ କାହିଁକି ଭୋଜନ କରିନଥାଉ? ସେ ସମୟରେ ଭୋଜନ ନିଷେଧ କ'ଣ ପାଇଁ, ବାରଣ କ'ଣ ପାଇଁ? ଚାଲନ୍ତୁ ଜାଣିବା। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ଅତି ବାଇଗଣୀ ରଶ୍ମି ନିର୍ଗତ ହୁଏ, ଯାହାର ପ୍ରଭାବ ଦୃଷ୍ଟିଶକ୍ତି ଉପରେ ଅଧିକ ପଡ଼ିଥାଏ। ତେଣୁ ଗ୍ରହଣ ଓ ପରାଗ ସମୟରେ ଖାଲି ଆଖିରେ ଚନ୍ଦ୍ର ଓ ସୂର୍ଯ୍ୟଙ୍କୁ ଦେଖିଲେ ଦୃଷ୍ଟିଶକ୍ତି ଲୋପ ହୋଇଯିବାର ସମ୍ଭାବନା ଥାଏ। ସେହିପରି ଏହି ସମୟରେ ଖାଦ୍ୟ ଭଲ ହଜମ ହୁଏ ନାହିଁ। ତେଣୁ ଗ୍ରହଣ ଓ ପରାଗ ସମୟରେ ଭୋଜନ ନିଷେଧ କରାଯାଇଛି। ଅବଶ୍ୟ ଏ ନିୟମ ଶିଶୁ, ଅତି ବୃଦ୍ଧ କିମ୍ବା ବୃଦ୍ଧା ଓ ରୋଗୀଙ୍କ କ୍ଷେତ୍ରରେ ପରିବର୍ତ୍ତନୀୟ। ଆପଣମାନେ ଜାଣିଲେ ତ ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ଭୋଜନ କାହିଁକି ନିଷେଧ ଅଛି? ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଚାଲନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ, ଚନ୍ଦ୍ରଗ୍ରହଣ ସରିବା ପରେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣର ସ୍ନାନ ମନ୍ତ୍ର। ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସରିଲା ପରେ ଆମେ ଯେଉଁ ସ୍ନାନ କରନ୍ତି, କେଉଁ ମନ୍ତ୍ରରେ ସ୍ନାନ, ଚାଲନ୍ତୁ ଜାଣିବା। ଚାଲନ୍ତୁ ଆଜି ଜାଣିବା ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ସ୍ନାନ ମନ୍ତ୍ର। କେଉଁ ମନ୍ତ୍ରରେ ସ୍ନାନ କରାଯାଏ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ, ଚାଲନ୍ତୁ ଜାଣିବା। ଯେଉଁଟାକି ପୁସ୍ତକଗତ ଜ୍ଞାନ ମୁଁ ଆପଣମାନଙ୍କୁ ସେୟାର କରୁଛି। ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ତ ଆପଣମାନେ ନିଶ୍ଚୟ ଏ ମନ୍ତ୍ର ମନେ ରଖିବେ। ସ୍ୱସ୍ଥାନଂ ଗମ୍ୟତାଂ ରାହୁତ୍ୟଜ୍ୟତା ଚନ୍ଦ୍ରସଙ୍ଗମଃ ପରାଚଣ୍ଡାଳ ଯୋନିତ୍ୱଂ ମମ ପାପ କ୍ଷୟଂ କୁରୁ। ସ୍ୱସ୍ଥାନ ଗମହତଂ ରାହୁତ୍ୟ ଯତଂ ରବି ସଙ୍ଗମଃ ପରଂ ଚଣ୍ଡାଳ ଯୋନିତ୍ୱଂ ମମ ପାପ କ୍ଷୟଂ କୁରୁ। ଆପଣମାନେ ଜାଣିଲେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସ୍ନାନ ମନ୍ତ୍ର। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କିଛି ଜାଣିଥିବେ, କିଛି ଶିଖିଥିବେ, ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।